Hello friends, welcome to my new vlog. ଆଜି ଆମେ ପଳେଇ ଆସିଛୁ କଟକ ଆଉ ରୁମ୍ ନେଇଯାଇଛୁ, ଏସି ରୁମ୍। ଦେଖିପାରୁଛନ୍ତି ଏସି ରୁମ୍ଟା। ଆଉ 16 କ'ଣ ଲେଖା ହେଇଛି ଜାଣିପାରୁନି, କିନ୍ତୁ ଥଣ୍ଡା ଥଣ୍ଡା ଲାଗୁଛି ଆଉ ବହୁତ ବଢ଼ିଆ। ଆଉ ଆମେ ଆସୁଛୁ ଖାସ କରି ବାଲିଯାତ୍ରା ଦେଖିବା ପାଇଁ। ତ ଝିଅର ଇଚ୍ଛା ଥିଲା, ଜୟନ୍ତୀଙ୍କର ଇଚ୍ଛା ଥିଲା, ମୋର ବି ବହୁତ ବର୍ଷ ତଳରୁ ଇଚ୍ଛା ଥିଲା ବାଲିଯାତ୍ରା ଦେଖିତେ ଯିମି। ତ ଫାର୍ଷ୍ଟ ଟାଇମ୍ ମୁଁ ବି ଆସୁଛି, ସମସ୍ତେ ଫାର୍ଷ୍ଟ ଟାଇମ୍ ଆସୁଛୁ ବାଲିଯାତ୍ରା ଦେଖିବା ପାଇଁ। ତ ଆମେ ଏବେ ଯିବା, ଫାର୍ଷ୍ଟ ଆମେ ଖାଇଦେବା କିଛି, ତାପରେ ଯିବା ବାଲିଯାତ୍ରା ଦେଖିବା ପାଇଁ ଦିନ ଓଳି, ତାପରେ ପୁଣି ଆସିକି ପୁଣି ରାତି ବେଳକୁ ଯିବା।
ରାତିକି ଯିବା।
ଆଉ ରାତିର ମାନେ ସବୁଠୁ ବେଷ୍ଟ ମାନେ ଦେଖା ହୁଏ। ତ ଚାଲ ଏବେ ଯିବା ଆଉ।
ହଉ।
ଚାଲ, ପମି କ୍ୟାମେରା ଧରୁଛି ହେଲା, ତାପରେ ପମି ବି ଆସିବ ଭିଡ଼ିଓରେ। ଚାଲ। ତ ଆମ ରୁମ୍ଟା କେମିତି ଦେଖିଦିଅନ୍ତୁ ହେଲା। ଏଇବାଟେ ଆମେ ଗଲେ, ଜଷ୍ଟ ଏଣ୍ଟ୍ରି ଗଲେ, ଆଉ ଏଠି ଖାଇବା ପାଇଁ ଅଛି, ଆଉ ଏଠି ଡ୍ରେସିଂ ଟେବୁଲ୍, ଆଉ ଏପଟର ବାଥରୁମ୍ ଅଛି। ଆଉ ରୁମ୍ଟା ଏମିତି ଟିକେ ବଡ଼ ଆକାରର ଅଛି ରୁମ୍ଟା। ଆଉ ଏଠି ଫ୍ୟାନ୍ ବି ଅଛି, ଆଉ ଏଠି ଏସି ବି ଅଛି। ଆଉ ଏବେ ଆମେ ସବୁ ରେଡ଼ି ହେଇଗଲୁଣି ଯିବା ପାଇଁ, ଖାଇବା ପାଇଁ ଯିବା, ହୋଟେଲ ଯିବା ଖାଇବା ହେଲା। ସୋନୁ, କ'ଣ ଖାଇବୁ ଲୋ? କ'ଣ ଖାଇବୁ? ଚିକେନ୍। ସେ କ'ଣ ଖାଇବାକୁ କହିଲେଣି। ଆଜି କି ବାର ଲୋ? ଆଜି ମଙ୍ଗଳବାର, ସାଧା ଖାଇବା। ଚାଲ ଆସ। ତ ଏବେ ଆମେ ଯିବା ହୋଟେଲ ଯିବା ଆଉ ସେଠି ଖାଇବା। ଆଉ ଏବେ ହୋଟେଲ ବାହାରକୁ ଆସୁଛୁ ଆଉ ଦେଖିପାରୁଛନ୍ତି। ଆଉ ଏଟା ହେଲା ବାବା ଗେଷ୍ଟ ହାଉସ୍। ଆଉ କେଉଁ ଜାଗାରେ ଏଟା?
ଏଇଟା ନୂଆପାଟଣା।
ନୂଆପଟଣାରେ।
ହଁ।
ତ ଆମେ ସେଇ ଜାଗାରେ ରହିଥିଲୁ। ଆସ, ଏବେ ଯିବା ବାହାରକୁ। ଏଇ ଦେଖନ୍ତୁ, ଏଇ ବାବା ଗେଷ୍ଟ ହାଉସ୍। ଆଉ ଲୋକେସନଟା ଏଇଠୁ ଯିବା, ହୋଟେଲ ଖୋଜିବା, ତାପରେ ଖାଇକି ଆସିବା। ଆଉ ଖାଇକି ତ ଯିବା ସେଠିକି ବାଲିଯାତ୍ରା ଦେଖିବା ପାଇଁ। ଚାଲ। ତ ଏବେ ଆମେ ହୋଟେଲ ଖୋଜୁଛୁ ଆଉ ଖୋଜି ଖୋଜି ପାଉନୁ। ଆଉ କହିଲା ଆଗରୁ ଟିକେ ବାଟରେ ଅଛି ବୋଲି, ଆଉ ଢେର ବାଟ ଆଇଲୁଣି, କାହିଁ ପାଉନୁ। ଚାଲ ଚାଲ ଯିବା, ହୋଟେଲ ଖୋଜିବା। ଆଗର ଭୋକ ଲାଗିଲା, ଖାଇବା। ତ ଏବେ ଆମେ ହୋଟେଲରେ ଖାଉଛୁ ଆଉ ସାଧା ମିଲ୍ ଅର୍ଡ଼ର କରିଥିଲୁ, ତା ସାଙ୍ଗେ ଏକ୍ସଟ୍ରା ପନିର। ଆଉ ଚାଲ ଖାଇଦେଇକି ଏଇଠୁ ପଳେଇବା। ଆଉ ତ ଆମେ ହୋଟେଲରେ ଖାଇସାରିଲୁଣି, ମମି କିଚେନ୍। କିନ୍ତୁ ବଢ଼ିଆ ଟେଷ୍ଟ ଥିଲା, କିନ୍ତୁ ସବୁର ଟେଷ୍ଟ କିଛି ବାସି ନଥିଲା, ଭଲ ଟେଷ୍ଟ ଥିଲା। ଯାହା ହଉ, ଏତେ ସମୟ ପରେ ଗୋଟେ ଯାହାବି ଗୋଟେ ହୋଟେଲ ମିଳିଲା, କିନ୍ତୁ ଭଲ ଖାଇବା ବି ମିଳିଲା। ଚାଲ ଏବେ ବାଲିଯାତ୍ରା ଯିବା। କିସ ଭାବୁଛୁ? କିସ କାହା କଥା ଭାବୁଥିଲ?
ନା, କାହା କଥା ଭାବୁଛି?
ଆ ପଳେଇବା। ତ ଆମେ ଗେଟ୍ ଭିତରୁ ଜଷ୍ଟ ପଳେଇ ଆସିଲୁ। ତାପରେ ଦେଖିବା କ'ଣ କ'ଣ ସବୁ ଅଛି। ଆଉ ଏଇପଟେ ଦେଖିପାରୁଛନ୍ତି କେତେ ବଡ଼ ପଡ଼ିଆଟା। ଏଇଟା କି ପଡ଼ିଆ ମୁଁ ଜାଣିନି, ମୋତେ କହିଲେ ଏଇଟା। ଏଇଟା କାହିଁ କିଛି ଜଣାପଡ଼ୁନି କାହିଁ। ଏଇଟା ନା କି ଆଗକୁ ଅଛି ବୋଧେ, ଆଗକୁ ଅଛି ବୋଧେ। ଚାଲ ଦେଖିବା। ତ ଟିକେ ଭିତରୁ ଆସିଲା ପରେ ମାର୍କେଟ ଟିକେ ଦେଖିବାକୁ ମିଳିଲା, ସବୁ ଜାଳି ବିକ୍ରି ହେଉଛନ୍ତି। ଆଉ ସେପଟେ ବି ବହୁତ ଲୋକ ଭିଡ଼ ହେଲାଣି, ଭିଡ଼ିଓ ସୁଟିଂ କରି ହେଉନି, ପଛେ ପଛେ ଯାଉଛି, କୁଟି ହେଉଛି। ସେତେ କ'ଣ ଛିଡ଼ା ହୁଅ, ମୁଁ ଭିଡ଼ିଓ ଟିକେ କରିଦିଏ। ଚାଲ, ପଛେ ପଛେ ଯାଇକି କୁଟିନି ଗୋଟେ ଜାଗାର। ଏଇ ଭିଡ଼ିଓ ଚାଲୁଛି ନା, ମୁଁ ପଛଉଛି ହେଲା। ପଛେ ଯାଇ ଲୋକ କୁଟି ହେଉଛି, ଏତେ ଗୋଟେ ଭିଡ଼ ଏଠି। ଦିନ ଭଳିଆ ଏତିକି ଭିଡ଼, ତ ରାତିରେ କେମିତି ଭିଡ଼ ହେଇଥିବ ମୁଁ ଜାଣିପାରୁନି। ପୁଣି ଷ୍ଟାର୍ଟିଂ ଆମେ ଜଷ୍ଟ ବସିଲେ ଜଷ୍ଟ, ତାହେଲେ ଆଗକୁ କେତେ କ'ଣ ଭିଡ଼ ନଥିବ। ତ ସେଇପଟେ ସବୁ ଲାଗିଛି ଷ୍ଟଲ୍ ମଲ୍ ସବୁ। ତ ଏତେ ବାଟ ଚାଲିକି ଆସିଲା ପରେ ଫାଇନାଲି ମେନ୍ ଗେଟ୍ଟା ଏଇଠି, ମୁଁ ଭାବୁଥିଲି ସେଠି ବୋଧେ ହେଲା। ମେନ୍ ଗେଟ୍ଟା ଏଇଠି ଜଣାପଡ଼ୁଛି। ଏଇ କେତେ ସୁନ୍ଦର ନଜରା, ୱାଓ, ମସ୍ତ ଆମେଜିଂ। ଚାଲ ଚାଲ ଯିବା, ଚାଲ ଭିତରକୁ ଯିବା, ଚାଲ ଦେଖିବା। କେ ଭିଡ଼ ଟିକେ କମ୍ ଅଛି ଏବେ, ମାନେ ଜଷ୍ଟ ମାନେ ଏମିତି ଭିଡ଼ ଆମର ସରରେ ହୁଏ ରାତି ବେଳେ ହେଲା, ମାନେ ଆମର ଯେତେବେଳେ ମେଳା ହୁଏ। ଏଠି ଦିନରେ ଏତିକି ଭିଡ଼, ରାତିରେ କ'ଣ ହବ ଦେଖାହବ, ରାତିରେ ବି ଆସିବା। ତ ରୁମ୍ଟା ସେଥିପାଇଁ ନେଇଯାଇଛୁ, ଏଠି ଟିକେ ବୁଲିକି ପଳେଇଯିବା, ପୁଣି ରାତି ବେଳକୁ ଆସିବା। ଏଇ ମାନେ ଟେଡ଼ି ଦେଖିକି ମୋ ଝିଅ ଅଟକେଇଲାଣି, ମୋ ହାତ ଦେଖିଲାଣି, କହ ନା ନା ପଇସା ବେଶୀ ନାହିଁ, ଖାଲି ବୁଲିକି ପଳେଇବା। ତ ଫାଇନାଲି ମେନ୍ ଗେଟ୍ ପାଖରେ ଆସି ପହଞ୍ଚିଗଲେଣି। ଦେଖିପାରୁଛନ୍ତି ଏମିତି ମାନେ ଲୁକ୍ଟା ମସ୍ତ ଦେଖାଯାଉଛି ସେପଟର। ଏଇ ପୁରା ମେନ୍ ଗେଟ୍ ଏଇଟା, ଆମେ ସେପଟ ଖୋଜୁଥିଲେ ମେନ୍ ଗେଟ୍ କୋଉଟା। ତ ଭିତରୁ ଯିବା, ଦେଖିବା କ'ଣ କ'ଣ ହଉଛି। ଚାଲ।
ଚାଲ।
ସପିଂ କରିବନି ବେଶୀ ହେଲା?
ପରେ।
ନା, କରିବନି ସପିଂ। ଗେଟ୍ ଭିତରୁ ପଶିଲା ପରେ ଏଠି ଗୋଟେ ଷ୍ଟେଜ୍ ଅଛି ଆଉ ଏଠି ଚେୟାର ପଡ଼ିଛି, ମାନେ ଡ୍ୟାନ୍ସ ପ୍ରୋଗ୍ରାମ କିଛି ହେଉଛି ବୋଧେ। ତ ଆମେ ଜାଣିନୁ। ଏଠି ଏତେ ଭିଡ଼ର କିଛି ସୁଟ୍ ବୁଟ୍ କରିହେବନି, ମୋବାଇଲ ଗରମ ହେଲାଣି, ଖରାବେଳେ ଆସୁଛୁ। ଆଉ ରାତି ବେଳେ ତ ସୁଟ୍ କରିହେବନି, ଏତେ ଭିଡ଼। ଏତିକି ଖରାବେଳରେ ବି ଏତେ ଭିଡ଼ ବୁଝିପାରୁଛ ନା, ତାପରେ ସୁଟ୍ କରି ହେଉନାହିଁ। ଯାହା ପାର ତ ସୁଟ୍ କରିଦେଲିଣି, ଯେତେ ସୁଟ୍ ହେଇଛି ସେତିକି ସୁଟ୍ ଛାଡ଼ିଦେବା। ଆଉ ଚାଲ ଆଗକୁ ଚାଲ ଯିବା। ଏଠି ଆଇସ୍କ୍ରିମ୍ ବାଲା ଆଇଲାଣି, ଏ ବାଇକ୍ ନେଇକି ପଳେଇ ଆସୁଛନ୍ତି, ବହୁତ ବଡ଼ ଏ ଗାଉଁଲି ଲୋକ ଏମାନେ। ଆଉ ଏଠି ଜୁସ୍ ଅଛି, କେତେ ପ୍ରକାର ପଡ଼ିଛି। ଆଉ ରାତି ବେଳେ ଆସିବା ଦେଖିବା, ରାତି ବେଳେ ତ କିଛି ଏତେ ସୁଟ୍ ହେଇପାରିବନି, କାହିଁକିନା ଲୋକ ପୁରା ଭିଡ଼। ଆଉ ଚାଲ ଏଇ ଗୋଟେ ବୁଲାବୁଲି କରିବା ଚାରିଆଡ଼େ ଚାଲ। ତ ଏଠି ବୋଟିଂ ହେଉଛି ଆଉ 200 ଟଙ୍କା ଟିକେଟ, ଷ୍ଟୁଡେଣ୍ଟ ପାଇଁ 50 ଟଙ୍କା ଛାଡ଼।
ଆଉ ଏ ଗୋଟେ ଯାଉଛନ୍ତି ଘୁରିକି ସିଆଡ଼େ ବୁଲିକି ଆସୁଛନ୍ତି। ଆଉ ଜୟନ୍ତୀ ସେଠି ଛିଡ଼ା ହେଇଛନ୍ତି ଏଠି। ଆଉ 200 ଟଙ୍କା ଟିକଟ କିଏ ଦେଇକି ଯିବ? 200 ଟଙ୍କା ଟିକଟ କିଏ ଦେଇକି ଯିବ? ତା ଅପେକ୍ଷା ଜଲପରି ଦେଖିଦେଇ ପଳେଇ ଯାନ୍ତି। 200 ଟଙ୍କା ଯଦି ଖର୍ଚ୍ଚ ହେଉଛି, ଆମେ ଜଲପରି ଦେଖିବା।
ଇଚ୍ଛା ଅଛି ସେ ଜଳପରି ଦେଖିବା।
ଜଲପରି ଦେଖିବା ତ ଏଖିନା ଖରାରେ କେଠି ଜଲପରି ବାହାରିବେ? ସେ ବା ବର୍ଷା ନେ ବାହାରିବେ, ସେ ସଞ୍ଜବେଳକୁ ବାହାରିବେ। ଜଲପରି ଦେଖିବୁ ନା? ସଞ୍ଜବେଳକୁ ବାହାରିବେ ଜଲପରି, ସଞ୍ଜବେଳକୁ ଦେଖିବା ହେଲା। ହଉ ଚାଲ ଚାଲ ଚାଲ, ଆଉ ଟିକେ କ'ଣ ଘୁରି ଘୁରାଇ, ଆଉ ଟିକେ ଘୁରି ଘୁରାଇ ତାହେଲେ ପଳେଇ ଯା ରୁମକୁ। ଆଉ ଟିକେ ଆସି ଟିକେ ଆସି ହଁ, ଏସିର ଟିକେ ହାୱା ଖାଇବା, ଚାଲ।
ବେଶୀ ଘୁରାଅନି। କଥା ହେଇତ ଆୱାଜ କରିବେନି। ହଁ, ଚାଲ।
ଚାଲ। ତ ଏଠି ଘୁରି ଘୁରି କଳା ପଡ଼ିଗଲୁଣି। କେତେ ଘୁରିବୁ? ଢେର ବାଟ ଖାଲି ତ ଘୁରୁଛୁ ଆଉ ସରୁନାହିଁ। ତ ଆମେ କୋଉ ଜାଗାକୁ ପଳେଇ ଆସିଛୁ ନା ଏଇଠିକି ଝିଅ ଚଢ଼ିକି ଖେଳିବେ। ଚାଲ ଶୁଣୁ ଯା। ହଁ, ପମି ବି ଯିବ, ପମି ବି ଛୋଟ ଛୁଆ, ସେ ବି ଯିବ। ଯା ଯା ପଳା। ପମି ବି ଯିବ କହୁଛି। ଜୟନ୍ତୀ, ତମେ ଯିବ କି? ତମେ ଯିବ କି? ତୁ ବଡ଼ ଛୁଆ ହେଇଗଲୁଣି। ଓହୋ, ହଉ। ତ ଯା ଯା, ଚଢ଼ ଚଢ଼, ଉପରୁ ଚଢ଼, ଉପରୁ ଚଢ଼ି, ଜୁତା ଖୋଲିବୁନି ନା। ଉପରୁ ଯା, ଉପରୁ ଯା। ହଁ, ଚଢ଼ିକି ଯା। ଏଇ ଝିଅ ଚଢ଼ି ଯାଉଛନ୍ତି। ହଁ, ଦେଖି ଦେଖି, ଧୀରେ ଧୀରେ। ତ ଖସିରି ପଳେଇଲେଣି, ପୁଣି ଏପଟେ ଚଢୁଛନ୍ତି। ଆଉ ଖେଳ, ମୁଁ ଛୋଟବେଳେ ଏମିତି ଖେଳି ନଥିଲି କେବେ। ହଁ, ତ ଏବେ ପମି ଯାଇଛି, ପମି ଯାଇଛି। ଏଇ ପମି ଆଇଲା। ଏଇ ଆ ଏଇ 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 ଡେଇଁ ଡେଇଁ ପଳେଇଲା। ଏଇ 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 ଲୋ କିସେ ଭିଡ଼ିଓ କରି କରି ଗୋଡ଼ ବଥା ହେଇଗଲାଣି, ଘୁରି ଘୁରି ଗୋଡ଼ ବଥା ହେଇଗଲାଣି, ସବୁ ବଥା ହେଇଗଲାଣି। ଏବେ ଘରୁ ପଳେଇବା, ଆଉ ସଞ୍ଜବେଳୁ ଆସିବାନି। ଗୋଡ଼ ବଥା ହେଇଗଲାଣି, ଏବେ ମାନେ ରୁମକୁ ପଳେଇ ଶୋଇ ପଡ଼ିବା ହେଲା, ସକାଳୁ ଉଠି ଘରୁ ପଳେଇବା। ତ ଏଇଟା ଗୋଟେ କୋଉ ଜାଗାକୁ ପଳେଇ ଆସିଲେ, ମାନେ ଏଠି ପୁରା ମନ୍ଦିର ମନ୍ଦିର ବାସ୍ନା ହେଉଛି, ମାନେ ଅଗରବତୀ ବାସ୍ନା ଏମିତି ହେଉଛି, ମାନେ ପୂଜା ସାମଗ୍ରୀ ବିକ୍ରି ହେଉଛି ତ ସେଥିପାଇଁ। ଆଉ ତ କ'ଣ କରିବା, ମାନେ ଦ୍ୱିପହରୁ ଆସିକି ବୁଲିଯା ବୁଲିଯା ସଞ୍ଜ ହେଲାଣି। ସଞ୍ଜବେଳେ ବାହାରୁଛୁ ଯିବା, ଯେତେବେଳେ ଲୋକ ଆସୁଛନ୍ତି ଆମେ ସେତେବେଳେ ବାହାରୁଛୁ ଯିବା ପାଇଁ, କାହିଁକିନା ଭିଡ଼ଟା ବୁଲି ହେବନି, ଏତେ ଭିଡ଼ ତ ବୁଲି ହେବନି। ସଞ୍ଜରେ କେତେ ଭିଡ଼ ନା କେମିତି ବୁଲିବୁ, ସେଟା ଟେନସନ୍ରୁ ଆମେ ଘରକୁ ପଳେଇବା, ମାନେ ଆମ ରୁମ୍କୁ ପଳେଇବା, ସେଠି ରହିବା, ସକାଳୁ ଘରୁ ପଳେଇବା। ଆଉ ଚାଲ। ତ ବାଲିଯାତ୍ରାରୁ ଆମେ ସଞ୍ଜବେଳକୁ ପଳେଇ ଆସିଲୁ, କାହିଁକିନା ଅଧିକା ଭିଡ଼ ହେଲା, ଆଉ ଭିଡ଼ରେ ଛୁଆ ପିଲାକୁ ନେଇକି ଯାଇ ହେଲାନି ଠିକ୍ସେ। ଆଉ ସେଥିପାଇଁ ସଞ୍ଜବେଳେ ଆମେ ପଳେଇ ଆସିଲୁ। ଭାବିଥିଲୁ ରହିବୁ ବୋଲି, କିନ୍ତୁ ଆମେ ପଳେଇ ଆସିଲୁ, କାହିଁକିନା ଏଠି ଢେର ଛୁଆ ହଜି ଯାଉଛନ୍ତି। ତ ଆପଣ ଯଦି ବାଲିଯାତ୍ରା ଦେଖିବାକୁ ଯାଉଛନ୍ତି ତ ଭଲସେ ଦେଖି ଚାହିଁ ଯିବେ ହେଲା, ଛୁଆଙ୍କୁ ପାଖରେ ଧରିକି ନେଇକି ଯିବେ, କାହିଁକିନା ଏଠି ଢେର ଲୋକ ହଜି ଯାଉଛନ୍ତି, ଆନାଉନ୍ସମେଣ୍ଟ କରୁଛନ୍ତି। ତ ସକାଳ ହେଇଗଲାଣି ଏବେ, ଆଉ ନେକ୍ସଟ ଡେ ସକାଳ ହେଇଗଲାଣି। ତ ମୁଁ ସକାଳୁ ସକାଳୁ ଯାଇକି ନେଇ ଆସିଛି ପୁରୀ ଆଉ ଘୁଗୁନି ନେଇ ଆସିଛି। ନିଅ, ପୁରୀ ଆଉ ଘୁଗୁନି ନେଇ ଆସିଛି। ଏତିକି ଟିଫିନ୍ କରିଦେଇକି ତାପରେ ଆମେ ଚେକ୍ ଆଉଟ୍ କରିନେବା ହେଲା। ତାପରେ ପମି ଏଠି ବସି ମୋବାଇଲ ଟିପୁଛନ୍ତି। ସେ କୋଣର ମୋବାଇଲ କାହା ସହ ଚାଟିଂ କରୁଛ? ଚାର୍ଜର ପଇସା ଦେଇକି ମୋବାଇଲ ଟିପୁଛି।
ଚାଟିଂ କରିନି ମୁଁ କାହା ସହିତ।
ଚାଟିଂ କରିନ କି? ଓହୋ, ଚାଟିଂ କରିନାହାନ୍ତି କାହା ସହିତ। ଆଉ ଯେମିତି ମେକଅପ୍ ନେଉଛନ୍ତି ବସିକି, ଡ୍ରେସିଂ ଟେବୁଲ୍ ପତ୍ର ବସିକି ମେକଅପ୍ ନେଉଛନ୍ତି। ଏଇ ନା ନାଇଁ, ମୁହଁଟା ହଁ, ମେକଅପ୍ ନେଲା ପରେ କେମିତି ଦେଖା ଦେଖ। ଏଇଟା ତ ଅପ୍ସରୀ, ମେକଅପ୍ ନେଇସାରିଲା ପରେ ସ୍ୱର୍ଗର ଅପ୍ସରୀ। ଆଉ ହେଁ ହଉ। ତ ଆଉ ଗୋଟେ କଥା, ବାଲିଯାତ୍ରାରୁ କ'ଣ ନେଇକି ଆସିଛନ୍ତି ଦେଖିବେ ନା? ଏଇ ଦେଖ, ହେଡ଼ଫୋନ୍ ଚାରିଟା ନେଇକି ଆସିଛନ୍ତି ଚାରି ଜଣଙ୍କର ହେଲା। ମାନେ ବାଲିଯାତ୍ରା ଆଉ କିଛି ପସନ୍ଦ ଆଇଲାନି, ସେଇଟା ପସନ୍ଦ ଆଇଲା। 150 ଟଙ୍କା କହୁଛନ୍ତି, ସହର ମାର୍କେଟ 250 ଟଙ୍କା, ଏଠି 150 ଟଙ୍କା। ଏଇ ଦେଖ, ଏଇ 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 ଏ ଆ ହଁ, କ'ଣ କହୁଛୁ? ମେକଅପ୍ ହଉଛି ନା? ହଉ, ମେକଅପ୍ ହେଇଯା। ତ ଏବେ 10ଟା ହେଲାଣି, ଆଉ ଏବେ ଯିବା। ଆଉ ଭାବୁଛେ ପୁରୀ ଯିବା କଥା, କାହିଁକିନା ଏଇଠୁ କମ୍ ବାଟ ତ, ଯାଇକି ଷ୍ଟେସନ ପହଞ୍ଚୁ, ନହେଲେ ବସ୍ ଷ୍ଟାଣ୍ଡ ପହଞ୍ଚୁ, ସେଇଠୁ ଜଣା ପଡ଼ିବ କେଉଁଠିକି ଯିବା। ଏତେ ଯାଏଁ କିଛି ପ୍ଲାନ୍ ହେଇନି। ଆଉ ଏଠୁ ଆମେ ବିଦାୟ ନେବା, ଆଉ ଏସି ରୁମ୍ ବାଏ ବାଏ। ପୁଣି ଭାଗ୍ୟରେ ଥିଲେ ପୁଣି ଆସିବା ଏସି ରୁମ୍କୁ ହେଲା। ଫାର୍ଷ୍ଟ ଟାଇମ୍ ଆସିଥିଲି ଏସି ରୁମ୍ର, କିନ୍ତୁ ଶୀତ ଦିନ ବୋଲି କିଛି ମଜା ନେଇପାରିଲୁନି, ଆଉ ଥଣ୍ଡା ହେଉଥିଲା ଅଧିକା, ସେଥିପାଇଁ ଏସି ବନ୍ଦ ହେଇକି ପଡ଼ିଛି। କାଲିଟାରେ ଏସି ରୁମ୍ରେ ବସେଇକି ବସିନୁ। ଆଉ ଆସ ଯିବା, ଏବେ ପୁରା ଯିବା, ଦେଖିବା କ'ଣ ହେଉଛି, ପୁରୀ ଯାଉଛ କି ନାହିଁ, ୱେଟ୍ କରନ୍ତୁ ଜାଣିବେ।
ତ ଏବେ ଚେକ୍ଆଉଟ୍ ଟାଇମ୍ ହେଇଗଲା ଆଉ ବାହାରିକି ସବୁ ରେଡ଼ି, ଆଉ ଏବେ ଯିବା। ଆଉ ଏଠି ଦେଖିପାରୁଛନ୍ତି ଯେଉଁ ରୁମ୍ରେ ରହୁଥିଲେ, ଚେକ୍ ଇନ୍ 12ଟା PM ଆଉ ଚେକ୍ଆଉଟ୍ 11 PM। ତ ଆମର 10:30 ସୁଦ୍ଧା ଆମେ ବାହାରିଗଲୁ, ଏବେ ଯିବା। ଆଉ ଏଟା ହେଲା କି ପାଟଣା ଏଟା ଗୋଟେ କହିଲେ?
ନୂଆପାଟଣା।
ନୂଆପାଟଣା, ଠିକ୍ ଅଛି। ଆଉ ବାଲିଯାତ୍ରାକୁ ଏଠୁ ମାତ୍ର 2 କିଲୋମିଟର ଭିତରେ ରହୁଛି। ଆଉ ଅଟୋରେ ଗଲେ 20 ଟଙ୍କା ଲେଖେ ପଡ଼ିବ ଜଣକା। ତ ଆମେ ଦେଇକି ଯାଇଥିଲୁ, କାହିଁକିନା ସେ ବାଲିଯାତ୍ରା ପୁରା ପାଖାପାଖି ରୁମ୍ ମିଳିଲାନି, ତ ଏଠି ସଫିସିଏଣ୍ଟ ରୁମ୍ ମିଳୁଛି। ତ ବାବା ଗେଷ୍ଟ ହାଉସ୍। ଆଉ ଆସନ୍ତୁ, କେବେ ବି ଆସନ୍ତି ଏବେ ବାବା ଗେଷ୍ଟ ହାଉସ୍ ଦିନେ ଆସିବେ, ହେଲା, ଚେକ୍ଆଉଟ୍ କରିବେ। ଭଲ ରୁମ୍ ବି ଅଛି, ଏସି ରୁମ୍ରେ ଆମେ ରହିଥିଲୁ। ଆଉ ଏବେ ଆମେ ଯାଉଛୁ, ପଳେଇ ଯିବା ଭୁବନେଶ୍ୱର ଯିବା ଭାବୁଛୁ, ମାନେ ଯିବା ପୁରୀ, ଦେଖିବା କ'ଣ କେଉଁଠୁ ଯିବା। ଆଉ ଚାଲ ଯିବା। ତ ଏବେ ଅଟୋ ଆସିଯାଇଛି, ଆଉ ଅଟୋ ଏଇକିନା ବସିକି ଯିବା ବସ୍ ଷ୍ଟାଣ୍ଡ, ଆଉ ସେଇଠୁ ଯେଇଠି ଇଚ୍ଛା ହବ ସେଇଠି ପଳେଇବା। ଆଉ ଚାଲ ବସ। ତ ବାଲିଯାତ୍ରାରୁ ଆମେ ପଳେଇଥାନ୍ତୁ ଘରକୁ, କିନ୍ତୁ ପମି ପାଇଁ ଆସିଛୁ ଆମେ ପୁରୀ ସି ବିଚ୍ ପାଇଁ। ଆଉ ପମି କହିଲା ଚାଲ ଟିକେ ସି ବିଚ୍ ହେଇକି ପଳେଇ ଆସିବା। ଆଉ ମାନେ ହଉ, ମନ ଦୁଃଖ କରିବାନି ଭଉଣୀର, ଯାଇକି ସି ବିଚ୍ ହେଇକି ପଳେଇ ଆସିବା। ତ ରାତିରେ ଆସିକି ପହଞ୍ଚିଲୁ ଏ ଜାଗାରେ, ତ ରୁମ୍ ନେଇଥିଲୁ, ଏବେ ରୁମ୍ରେ ଅଛୁ। ଯିବୁ ସି ବିଚ୍ ବୁଲିକି ପୁଣି ପଳେଇବା, କାଲିକି ପଳେଇବା। ଆଉ ହେଲା, ଆଜି ଦିନ ସାରା ବୁଲିବା ନା କ'ଣ?
ହଁ।
ଆଉ ଯେହେତୁ ପୁରୀ ଆଇছে, ସାଙ୍ଗେ ସାଙ୍ଗେ ପଳେଇବା ଭଲ ଲାଗିବ ନା? ପୁରା ଭଲ ରକମ ବୁଲିକି ପଳେଇବା। ଆଉ ଗାଧେଇବ କିଏ କପୁରର? ସମୁଦ୍ର କିଏ ଗାଧେଇବ?
ଆମେ।
ସମସ୍ତେ ଗାଧେଇବେ, ହେଲା। ଡ୍ରେସ୍ ପୁଣି କେହି ନେଇକି ଆସିନାହାନ୍ତି, କହୁଛନ୍ତି କିଣିବା, କିଣି ହେବନି, ସେଇ ରକମ ପିନ୍ଧିକି ଗାଧେଇ ପଡ଼ିବ, ହେଲା। ଚାଲ ଯିବା।
ହଁ, ଚଳିବ, ଚାଲ।
ଚାଲ ଚାଲ। ଝିଅ ଲିପଷ୍ଟିକ୍ ନାଉଛନ୍ତି ଏକଲା ଏକଲା, ଆଉ ଏଠି ଶୋଇଛନ୍ତି ବି। ଯିବା ପାରା, ସି ବିଚ୍ ଯିବା, ଉଠୁନ।
ସନ୍ଧ୍ୟା ପୂର୍ବରୁ କହୁଛୁ ଯିବା ଯିବା।
ଆସ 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 ଆସ, ଜଲ୍ଦି ଆସ, ଆଉ ଲେଟ୍ କରୁନି, ଆସ।
ଯିବା ନା?
ହଁ, ଯିବା। ତ ଫାଇନାଲି ସି ବିଚ୍କୁ ପଳେଇ ଆସିଛୁ, ଆଉ ଏଠି କାକୁଡ଼ି ଦେଇଦେଇଛି, କାକୁଡ଼ି ଖାଉଛନ୍ତି। କାକୁଡ଼ି କେମିତି ଲାଗୁଛି? ଏମାଜିଂ ଟେଷ୍ଟ। ଆଉ କାକୁଡ଼ି ଖାଇଦିଅ। ଝିଅ ଖଣ୍ଡେ ଖଣ୍ଡେ ଧରିଛନ୍ତି। କେମିତି ଲାଗୁଥିଲା? ଟେଷ୍ଟି। ହଉ ଚାଲ ଖାଇଦିଅ, ଖାଇଦେଇକି ଗାଧେଇବା ଆଉ ନା କ'ଣ? ତ ଫାଇନାଲି ଆମେ ଆସି ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ, ଆଉ ଦେଖିପାରୁଛନ୍ତି ମନ୍ଦିର ଏଇଠି। ଆଉ ପୁଣି ଆଉ ଥରେ ଡୋରି ଲାଗିଗଲା, ପୁଣି ଆମେ ପଳେଇ ଆସିଲୁ। ଆସିଥିଲୁ ଆମେ ବାଲିଯାତ୍ରା ଦେଖିବା ପାଇଁ, ଆଉ ସେଇଠୁ ଇଚ୍ଛା ହେଲା ପଳେଇ ଆସିଲୁ ପୁରୀ। ଆଉ ଏଇଠୁ ଠାକୁରଙ୍କ ଦର୍ଶନ କରି ପଳେଇବା, କାହିଁକିନା ଆମର ବର୍ଷିକା ଯାଇନାହିଁ, ହେଲା। ଆଉ ଆପରେ ନେକ୍ସଟ ଟାଇମ୍ ଆସିଲେ ମନ୍ଦିର ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା ନିଶ୍ଚିତ। ଆଉ ବେଶୀ କିଛି ଭିଡ଼ିଓ ବି ଏତେ ସୁଟ୍ ହେଇନାହିଁ, ଆଉ ମୋ ଠାକୁର ଦର୍ଶନ କରିକି ଆଜି ପଳେଇବା। ଆଉ ତ ଫାଇନାଲି ସୋର ଷ୍ଟେସନରେ ପହଞ୍ଚିଗଲୁଣି, ଆଉ ଧଉଳିରେ ଆସିଲୁ। ଏତେ ଭିଡ଼ ଲୋକାଲ ବଗିର, ଓହ୍ଲେଇବା ବହୁତ ମୁସ୍କିଲ ହେଲା। ଯାହା ବି ହଉ ଓହ୍ଲେଇ ପଡ଼ିଲେ। ତାହେଲେ ଏବେ ଯିବା। ଆଉ ଲଙ୍ଗ ଭିଡ଼ିଓଟା ବେଶୀ କିଛି ସୁଟ୍ ହେଇନି, ଆଉ ଏବେ ତ ଆମେ ଘରକୁ ପଳାଉଛେ। ଆଉ ବାଏ ବାଏ। ଯେତେ ଯଦି ଭିଡ଼ିଓଟା କରୁଛୁ ଭଲ ଲାଗିଥିବ ଲାଇକ୍ କରିଦେବେ। Bye bye.